ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ସୁଭଦ୍ରା ଯୋଜନା ପାଇଁ ତତ୍ପରତା ଦେଖାଇଛି ପ୍ରଶାସନ। ଏହି ଯୋଜନାରେ ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ବାଦ୍ ନ ପଡ଼ନ୍ତି, ସେଥିପାଇଁ ରାଜ୍ୟ ସରକାର ପ୍ରତିଦିନ କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି। ଏହି ଅବସରରେ ରବିବାର ରାଜ୍ୟର ପ୍ରତି ବ୍ଲକ ତଥା ପଞ୍ଚାୟତ ସ୍ତରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଣିଆ ବ୍ଲକରେ ମଧ୍ୟ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ଲକର ପ୍ରାୟ 300ରୁ ଅଧିକ ମହିଳା ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମହିଳାମାନେ ବ୍ଲକ ପରିସରରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ବ୍ଲକ ସଭାଗୃହରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ବିଡିଓ ଡକ୍ଟର ବେବିତା ମଞ୍ଜୁରୀ ନାୟକ, ଅତିରିକ୍ତ BDO Ratanlal Lohra, CDPO Usharani Sahu, supervisor Tuni Das, BPC Pramod Kumar Behera, BPM Kadambini Nayak ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, କେହି ବି ଏଥିପାଇଁ ବ୍ୟସ୍ତ ନ ହେବାକୁ ବିଡିଓ ପରାମର୍ଶ ଦେଇଥିଲେ। ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏଥିପାଇଁ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସଚେତନ କରୁଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ସରକାରଙ୍କର ଏହା ଏକ ଲୋକାଭିମୁଖୀ ଯୋଜନା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।